ହିଞ୍ଜିଳିରେ ସୁନାଚୋରି ନାଟକର ଖୁଲାସା। ପୂର୍ବରୁ ହିଞ୍ଜିଳି ମଠପଦର ସାହିର ସୁନାଚୋରି ହୋଇଥିବା ଅଭିଯୋଗରେ ହିଞ୍ଜିଳି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସୁନାଚୋରି ନାଟକର ହୋଇଥିଲା ମହାଖୁଲାସା। 40 ଭରି ସୁନା ଅଳଙ୍କାର ସମେତ ନଗଦ 66,000 ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଆଉ ଶେଷରେ ପୋଲିସ ତଦନ୍ତରେ ଧରାପଡ଼ିଲା ପ୍ରକୃତ ସତ। ସୁନା ଓ ଟଙ୍କା ଚୋରି ଅଭିଯୋଗ ଥିଲା ଏକ ପାରିପାର୍ଶ୍ୱିକ ନାଟକ। ତେବେ ଘର ଲୋକ ହିଁ ଚୋରି ନାଟକ କରିଥିବାର ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ପୁଣି ଥରେ ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ହିଞ୍ଜିଳିରେ ସୁନା ଚୋରି ନାଟକର ଖୁଲାସା। ପୂର୍ବରୁ ହିଞ୍ଜିଳି ମଠପଦାର ସାହିର ସୁନା ଚୋରି ହୋଇଥିବା ଅଭିଯୋଗରେ ହିଞ୍ଜିଳି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସୁନା ଚୋରି ନାଟକର ହୋଇଥିଲା ମହାଖୁଲାସା। 40 ଭରି ସୁନା ଅଳଙ୍କାର ସମେତ ନଗଦ 66,000 ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଆଉ ଶେଷରେ ପୋଲିସ ତଦନ୍ତରେ ଧରାପଡ଼ିଲା ପ୍ରକୃତ ସତ। ସୁନା ଓ ଟଙ୍କା ଚୋରି ଅଭିଯୋଗ ଥିଲା ଏକ ପାରିପାର୍ଶ୍ୱିକ ନାଟକ। ତେବେ ଘର ଲୋକ ହିଁ ଚୋରି ନାଟକ କରିଥିବାର ପୋଲିସ ସୂତ୍ରରୁ ସୂଚନା ମିଳିଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣା, ଫୋକସ୍ ପ୍ଲସ୍।